ଦୟାରୁ ତ ଆମ ସଂସାରଟା ଚାଲିଛି। ତାଙ୍କ ବନ୍ଦନା ନ କରିବା ଭଲ, କହିଲେ ଧୈର୍ଯ୍ୟ ରହିବନି। ବହୁତ ଦୁଃଖରେ ଆମେ ଠାକୁରଙ୍କ ପାଖରେ ପଡ଼ି ରହିଥିଲୁ। ତାଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛୁ। ପିଲା ଛୁଆ, ଝିଅ ଜ୍ୱାଇଁ, ନାତି ନାତୁଣୀ ସମସ୍ତେ ଭଲରେ ଅଛୁ। ଆଉ ବିପଦ ବହୁତ ଟଳେଇ ଦେଇଛନ୍ତି ମା ବାବା, ଉଭୟ।
20 ବର୍ଷ ପ୍ରାୟ ଆସୁଛି, ମାନସିକ କରୁଛନ୍ତି, ଆସୁଛି, ବଞ୍ଚିଥିବା ଯାଏଁ ଆସୁଥିବି। ସେ ପ୍ରତ୍ୟକ୍ଷ ଦେବୀ, ଆମେ ଯାହା ମାନସିକ କରୁଛୁ ସେ ଆମ ଆଶା ପୂରଣ କରୁଛନ୍ତି, ସେଥିପାଇଁ ଆମେ ଆସୁଛୁ।
ମା ମାନସିକ କରିଥିଲେ ପୁଅ ହେବା ପାଇଁ। ମୁଁ ପୁଅ ହେଲା ଦିନରୁ ମୁଁ ଆସୁଛି ମନ୍ଦିରକୁ ପୂଜା କରିବାକୁ, ମଙ୍ଗଳା ଓଷା କରୁଛି। ସେ 12 ବର୍ଷ ହେଇଗଲା।
ଏଠି ହେଲା ଦକ୍ଷିଣୀ ଆସନ ମା ଭଗବତୀ ଜଗଦମ୍ବା ମା ନିଶା ମଙ୍ଗଳା ଦେବୀ ଆବିର୍ଭାବ ହେଇଛନ୍ତି ଦୀର୍ଘ 40 ବର୍ଷ ହେଲା। ମା ଭଗବତୀ ଜଗଦମ୍ବା ମା ନିଶା ମଙ୍ଗଳା ଦେବୀ ପୀଠକୁ ଯେଉଁ ଭକ୍ତମାନେ ବି ଆସନ୍ତି, କିଏ ଖାଲି ହାତରେ ମାଆଙ୍କ ପାଖରୁ ଯାଇନାହାନ୍ତି। ତା ପ୍ରତ୍ୟକ୍ଷ ଦେବୀ ମା ଭଗବତୀ ନିଶା ମଙ୍ଗଳା ଦେବୀ। ଯିଏ ଯାହା ମାନସିକ କରିଥାଏ, ସେ ସମସ୍ତେ ଏଠି ଖାଲି ହାତରେ କେହି ଫେରିକିନା ଯାଇନାହାନ୍ତି।